ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କମିଗଲା ଅଟା ଦର। ଗହମ ଅଟା ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, ଏତିକି ହୋଇଗଲା ଶସ୍ତା। ଭାରତରେ ଦିନକୁ ଦିନ ଖାଦ୍ୟ ଦର ଅଶାତୀତ ଭାବେ ବୃଦ୍ଧି ଘଟିବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ, ପରିବା, ଖାଦ୍ୟ ପଦାର୍ଥ ଦର ବଢ଼ିବା ଜନସାଧାରଣଙ୍କ ପକେଟ ଉପରେ ପ୍ରଭାବ ପକାଉଛି। ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି, ଯାହାକି 2025 ବର୍ଷ ପାକିସ୍ତାନ ଲୋକଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଡିସେମ୍ବର 2024ରେ ପାକିସ୍ତାନରେ ଖୁଚୁରା ମହଙ୍ଗା ଦରରେ ହ୍ରାସ ଘଟି 5 ପ୍ରତିଶତରୁ 4.1 ପ୍ରତିଶତରେ ପହଞ୍ଚିଛି। ତେବେ ଗୋଟିଏ ବର୍ଷ ପୂର୍ବରୁ ଡିସେମ୍ବର 2023ରେ ପାକିସ୍ତାନରେ ଖୁଚୁରା ମହଙ୍ଗା ଦର 30% ପାଖାପାଖି ରହିଥିଲା। ଏହି ଡାଟାରୁ ସ୍ପଷ୍ଟ ଯେ ପାକିସ୍ତାନ ନିଜର ଲୋକଙ୍କୁ ଆଶ୍ୱସ୍ତି ଦେବାରେ ସଫଳତା ହାସଲ କରିଛି। 1 ଜାନୁଆରୀ 2025ରେ ପାକିସ୍ତାନର ପରିସଂଖ୍ୟାନ ବିଭାଗ ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ ଏକ ରିପୋର୍ଟ ଜାରି କରିଛି। ଏହି ଡାଟା ଅନୁଯାୟୀ ଡିସେମ୍ବର 2024ରେ ଖୁଚୁରା ମହଙ୍ଗା ଦର, ଯାହାକୁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମାଧ୍ୟମରେ ମପାଯାଇଥାଏ, ତେବେ ବର୍ତ୍ତମାନ ଏହା କମିଯାଇ 4.1 ପ୍ରତିଶତରେ ପହଞ୍ଚିଛି। ନଭେମ୍ବର 2024ରେ ଖୁଚୁରା ମହଙ୍ଗା ଦର 4.9% ଦରରୁ ବଢ଼ିଥିଲା। ଅଧିକା ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ମିଳିବ ଆଭା କାର୍ଡ। ତେବେ ସରିବ ପ୍ରେସ୍କ୍ରିପସନ୍ ଟେନସନ୍, ଆଭା କାର୍ଡରେ ରହିବ ସମସ୍ତ ତଥ୍ୟ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଭା କାର୍ଡ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରେସ୍କ୍ରିପସନରୁ ମୁକ୍ତି ଦେବ ଆଭା କାର୍ଡ। ଏଣିକି ଗୋଟିଏ କାର୍ଡରେ ରହିବ ସମସ୍ତ ରୋଗୀଙ୍କର ଡାଟା। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନକୁ ଖୁବ୍ ଶୀଘ୍ର ଲାଗୁ କରିବେ ଓଡ଼ିଶା ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଆଭା କାର୍ଡ ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନରେ ରହିବ। ଏହାର ନାମ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। ଲୋକସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ତେବେ କେଉଁ ତାରିଖ ମଧ୍ୟରେ ଏହା ମିଳିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇନଥିବା ବେଳେ ଫେବୃଆରୀ ପୂର୍ବରୁ ବଣ୍ଟନ କରାଯିବା ନେଇ ଯୋଜନା କରାଯାଉଥିବା କହିଛନ୍ତି ମନ୍ତ୍ରୀ। ଅନଲାଇନରେ ଏହି କାର୍ଡ ଆବେଦନ କରିପାରିବେ ଲୋକେ। ତେବେ ବର୍ତ୍ତମାନଠାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆୟୁଷ୍ମାନ କାର୍ଡ ସହିତ ଏହା ମିଳିବ। କ୍ୟୁଆର୍ କୋଡ୍ ସ୍କାନ୍ କରିବା ଦ୍ୱାରା ପୂର୍ବ ରୋଗ ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ମିଳିପାରିବ। ତେବେ ଏହି ଗୋଟିଏ କାର୍ଡରେ ସମସ୍ତ ରୋଗର ତଥ୍ୟ ମଧ୍ୟ ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ନୂଆବର୍ଷ ଭେଟି। କନିଷ୍ଠ ଶିକ୍ଷକଙ୍କୁ ନୂଆବର୍ଷ ଭେଟି। ନିୟମିତ ହେଲେ 929 ଶିକ୍ଷୟିତ୍ରୀ ଶିକ୍ଷକ। ତେବେ ପ୍ରାଥମିକ ଶିକ୍ଷାକୁ ଅଧିକ କ୍ରିୟାଶୀଳ ଓ ସୁଦୃଢ଼ କରି କୋମଳମତି ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ 2018ରେ ସରକାର କଳାହାଣ୍ଡି ଜିଲ୍ଲାରେ 1016 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ଏହାଦ୍ୱାରା ଗ୍ରାମାଞ୍ଚଳରେ ଶିକ୍ଷାଦାନର ସଫଳ ରୂପାୟନ ଦେଖାଯାଇଥିଲା। ନିୟମ ଅନୁଯାୟୀ 6 ବର୍ଷ ପରେ ଏହି ଶିକ୍ଷକମାନେ ନିୟମିତ ହେବା କଥା। ହେଲେ 6 ବର୍ଷ 9 ମାସ ପରେ ବି ସେମାନେ ନିୟମିତ ହୋଇପାରୁନଥିଲେ। ଏହାକୁ ନେଇ ଗତ ନଭେମ୍ବରରେ କନିଷ୍ଠ ଶିକ୍ଷକମାନେ ଭବାନୀପାଟଣାରେ ଏକ ଶୋଭାଯାତ୍ରା କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନୂଆବର୍ଷ ଭେଟି ସ୍ୱରୂପ ଜିଲ୍ଲାର 929 ଜଣ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ପତ୍ର ଦିଆଯାଇଛି। ଅବଶିଷ୍ଟ 87 ଜଣଙ୍କୁ ଖୁବ୍ ଶୀଘ୍ର ନିୟମିତ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ସମସ୍ତ କନିଷ୍ଠ ଶିକ୍ଷକ ମଙ୍ଗଳବାର ସାରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାରଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ 6 ବର୍ଷ ଅଳ୍ପ ଦରମାରେ ବିଭିନ୍ନ ଘାତ ପ୍ରତିଘାତ ସହି ଆସୁଥିବା କନିଷ୍ଠ ଶିକ୍ଷକଙ୍କ ସହିତ ସମସ୍ତ ଶିକ୍ଷକ ମହଲରେ ଏହା ଆନନ୍ଦର ଲହରୀ ଖେଳାଇ ଦେଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଗ୍ରାଚୁଇଟି ରାଶି। ବିଳମ୍ବିତ ରାତିରେ ଖୁସି ଖବର ଦେଲେ ମୋହନ ସରକାର। ବଢ଼ିଲା ଗ୍ରାଚୁଇଟି ରାଶି। ନୂଆବର୍ଷର ପ୍ରଥମ ଦିନ ସରିବା ପାଇଁ ଆଉ ମାତ୍ର କେଇ ଘଣ୍ଟା ବାକି ରହିଥିବା ବେଳେ ବିଳମ୍ବିତ ରାତିରେ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାଚୁଇଟି ରାଶି ବଢ଼ାଇଲେ ମୋହନ ସରକାର। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜ କର୍ମଚାରୀଙ୍କ ଲାଗି ଏହା ଏକ ପ୍ରକାର ଖୁସି ଖବର। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କ ଗ୍ରାଚୁଇଟି ବୃଦ୍ଧି କରାଯାଇଛି। ଗ୍ରାଚୁଇଟି ରାଶି ବଢ଼ାଇଲେ ରାଜ୍ୟ ସରକାର। ମୃତ୍ୟୁ ଏବଂ ଅବସରକାଳୀନ ଗ୍ରାଚୁଇଟି ରାଶି 5 ଲକ୍ଷରୁ 7.50 ଲକ୍ଷକୁ ବୃଦ୍ଧି କରିବା ନେଇ ଘୋଷଣା କରାଯାଇଛି। ଗ୍ରାଚୁଇଟି ରାଶି ବୃଦ୍ଧି ସମ୍ବନ୍ଧୀୟ ପ୍ରସ୍ତାବକୁ ମୋହନ ମାଝୀ ଅନୁମୋଦନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସିବିଏସ୍ଇରେ ବାହାରିଲା ବମ୍ପର ନିଯୁକ୍ତି। ସିବିଏସ୍ଇରେ 212 ପଦ ପାଇଁ ଆବେଦନ ଆହ୍ୱାନ। ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଚାକିରି ଅନ୍ୱେଷଣରେ ରହିଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। ସିବିଏସ୍ଇରେ ବାହାରିଛି ବହୁ ପଦ ପଦବୀ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ଓ ସୁପରିଟେଣ୍ଡେଣ୍ଟ ପଦ ପୂରଣ ପାଇଁ ବାହାରିଛି ବିଜ୍ଞପ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ www.cbse.gov.inରେ ଯାଇ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ଜାନୁଆରୀ 31, 2025 ଯାଏଁ ରହିଛି। ତେବେ ସିବିଏସ୍ଇ ମୋଟ 212 ପଦ ପାଇଁ ଆବେଦନ ଆହ୍ୱାନ କରିଛି, ଯେଉଁଥିରେ 142 ସୁପରିଟେଣ୍ଡେଣ୍ଟ ଓ 70 ଜୁନିୟର ଆସିଷ୍ଟାଣ୍ଟ ପଦ ରହିଛି। ଅଧିକା ପ୍ରବୃତ୍ତି ଖବର, ପୁଣି ବଢ଼ିଲା ସୁନା ଦାମ, ଜାଣନ୍ତୁ କେତେ? ସୁନା କିଣିବା ପାଇଁ ଚିନ୍ତା କରିବା ସମୟରେ ଏହାର ବୃଦ୍ଧି ପାଉଥିବା ମୂଲ୍ୟ ଅଧିକାଂଶଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଗତ କିଛି ଦିନ ପୂର୍ବରୁ ସୁନା ଦାମ କମ୍ ହୋଇଥିଲେ ମଧ୍ୟ ପୁଣି ଏହାର ଦାମ ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ଗୁରୁବାର 2 ଜାନୁଆରୀରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 71,800 ଟଙ୍କା ରହିଛି। ଏହା ବୁଧବାର ଅର୍ଥାତ୍ 1 ଜାନୁଆରୀରେ 71,500 ଟଙ୍କା ରହିଥିଲା, ଅର୍ଥାତ୍ 300 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦାମ ଆଜି 10 ଗ୍ରାମ ପ୍ରତି 78,330 ଟଙ୍କା ରହିଥିବା ବେଳେ ଗତକାଲି ଏହା 78,000 ଟଙ୍କା ରହିଥିଲା, ଅର୍ଥାତ୍ ଏହା 330 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 58,750 ଟଙ୍କା ରହିଛି। ଗତକାଲି ଏହା 58,500 ଟଙ୍କା ରହିଥିଲା। ତେବେ ଏଥିରେ 250 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 71,950 ଟଙ୍କା ରହିଛି। ଗତକାଲି ଏହା 71,650 ଟଙ୍କା ରହିଥିଲା। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 78,480 ଟଙ୍କା ରହିଥିବା ବେଳେ ଗତକାଲି ଏହା 78,150 ଟଙ୍କା ରହିଥିଲା। ସେହିପରି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 58,870 ଟଙ୍କା ରହିଛି। ଗତକାଲି ଏହା 58,620 ଟଙ୍କା ରହିଥିଲା। ଅଧିକା ପ୍ରବୃତ୍ତି ଖବର, ବନ୍ଦ ହେବ ଅଚଳ ଆକାଉଣ୍ଟ। ଅଚଳ ଜିରୋ ବାଲାନ୍ସ ଆକାଉଣ୍ଟ ବନ୍ଦ ହେବ। ଇନ୍ଆକ୍ଟିଭ୍ ଥିବା ଡିମାଣ୍ଡ ଆକାଉଣ୍ଟ ବି ରଦ୍ଦ ହେବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଚଳ ଆକାଉଣ୍ଟଗୁଡ଼ିକ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ମୋଟ ତିନୋଟି ବର୍ଗରେ ଏହି ଆକାଉଣ୍ଟଗୁଡ଼ିକୁ ବନ୍ଦ କରାଯିବ। ଆର୍ବିଆଇର ନୂଆ ନିର୍ଦ୍ଦେଶାବଳୀ ଅନୁସାରେ 2 ବର୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱର ସମୟ ଅଚଳ ଡିମାଣ୍ଡ ଆକାଉଣ୍ଟ ବନ୍ଦ ହେବ। ସେହିପରି ଗତ 12 ମାସ କିମ୍ବା ଏହାଠାରୁ ଉର୍ଦ୍ଧ୍ୱର ସମୟ ହେବ ନିଷ୍କ୍ରିୟ ଥିବା ଆକାଉଣ୍ଟଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ। ଏହା ବାଦ ଦୀର୍ଘ ସମୟ ଯାଏଁ ଜିରୋ ବାଲାନ୍ସ ଆକାଉଣ୍ଟଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଫସଲ ବୀମା ସହାୟତା ରାଶି ବଢ଼ିଲା। ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଚାଷୀଙ୍କ ସହିତ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ସାରା ଦେଶରେ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ ପାଇଁ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା ହୋଇଛି। 2025ର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ବୀମା ରାଶି 69,515 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 2025ର ପ୍ରଥମ କ୍ୟାବିନେଟ୍ ବୈଠକ ପରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋଦି ସରକାରଙ୍କ କ୍ୟାବିନେଟ୍ ବୈଠକ ନୂଆବର୍ଷର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାର ଚାଷୀଙ୍କ ସହିତ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତି ନେଇଥିଲେ। ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଅନୁମୋଦନ କରିଛନ୍ତି। ସବସିଡି ବ୍ୟତୀତ ସରକାର କମ୍ପାନୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଡିଏପି ସାର ଉପରେ 3850 କୋଟି ଟଙ୍କା ଅତିରିକ୍ତ ସବସିଡି ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ କୃଷକମାନଙ୍କୁ ପୂର୍ବ ଭଳି 1350 ଟଙ୍କାରେ 50 କିଲୋଗ୍ରାମର ଡିଏପି ସାର ବସ୍ତା ମିଳିବ। ଅଧିକ ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷ ବୀମା। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ତେବେ ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଚଳିତ ବର୍ଷ କାର୍ଯ୍ୟକାରୀ କରାଯିବ। IT integration କାର୍ଯ୍ୟ ଜାରି ରହିଛି। ତେବେ ଇ କାର୍ଡ ଦେଶର 30,000 ଡାକ୍ତରଖାନା ଅନୁମୋଦନ ହେବ। 3.5 କୋଟି ଲୋକଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବ। ନିଶ୍ଚିତ ଭାବେ ଏକ ଆହ୍ୱାନ। ଏହି କାର୍ଡର କିଭଳି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ତାହାକୁ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। ଏ ରାସନ କାର୍ଡ ପାଇଁ ଇ କେୱାଇସି କରିଥିବା ବ୍ୟକ୍ତିମାନଙ୍କୁ କାର୍ଡ ମିଳିବ ଓ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କାର୍ଡ ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କେହି ଯେପରି ଏହି ଯୋଜନାରୁ ବାଦ ନ ପଡ଼ିବେ, ତାହାକୁ ଗୁରୁତ୍ୱ ଦିଆଯିବ। ସରକାରୀ କର୍ମଚାରୀଙ୍କୁ ବୀମା ପାଇଁ ଦାବି ହୋଇଛି। ଏହାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏହା କିଭଳି ପ୍ରଦାନ କରାଯିବ, ତାହା ଉପରେ ସରକାର ବିଚାର କରିବେ। ଶ୍ରୀ ମହାଲିଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ଭାରତ ହେଉଛି ଏକ ଜାତୀୟ ପୋର୍ଟାଲ। ତେଣୁ ଏହାର IT integration ପରେ ପୂର୍ବରୁ ଯେଉଁ ଯୋଜନା ଅନୁସାରେ ଚିକିତ୍ସା ସୁବିଧା ମିଳୁଥିଲା, ତାହା ମିଳିବ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ମିଳିବ ସୁବିଧା। ପୁରୁଣା କାର୍ଡରେ 956 ଡାକ୍ତରଖାନା ଅନୁମୋଦନ ହୋଇଥିଲା। ଏବେ 30,000 ଡାକ୍ତରଖାନା ଅନୁମୋଦିତ ହେବାକୁ ରହିଥିବା ବେଳେ ହସ୍ପିଟାଲମାନଙ୍କର ବିଶ୍ୱସନୀୟତା ଉପରେ ଯାଞ୍ଚ କରାଯିବ। ସେହିପରି 2025 ଶେଷ ବେଳକୁ ସମ୍ପୂର୍ଣ୍ଣ ଭାରତକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ରାଜ୍ୟରେ ଥିବା ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରି କିଭଳି ଚିକିତ୍ସା ପ୍ରଦାନ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଅଧିକ ପରବର୍ତ୍ତୀ ଖବର, ଜାନୁଆରୀ ଥରିବ କମ୍, ଭିଜିବ ଅଧିକ। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ଅଧିକ ରହିବ ପଶ୍ଚିମା ଝଡ଼ର। ତେବେ ଜାନୁଆରୀରେ ଶୀତ କମ୍, ବର୍ଷା ଅଧିକ। ଦୀର୍ଘ ମିଆଦୀ ଆକଳନରେ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଶୀତ କମ୍ ରହିବ, କୋହଲା ପାଗ ସହିତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଅନୁଭବ ହେବ ପ୍ରବଳ ଶୀତ। ଗତ 3 ଦିନ ମଧ୍ୟରେ 7 ଡିଗ୍ରୀରୁ ଅଧିକ ତାପମାତ୍ରା ହ୍ରାସ ପାଇଛି। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବା ସହିତ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଜାଡ଼ ଅନୁଭୂତ ହେବ।
4 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭବ ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବ। କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ ନୟାଗଡ଼ରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। କିଛି ସ୍ଥାନରେ ଭୟଙ୍କର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇପାରେ। ତେବେ ଜାନୁଆରୀରେ ଶୀତର ପ୍ରକୋପ ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ତେବେ ଗତ ଦିନ ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇଥିବା ବେଳେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଆଗକୁ ଶୀତ କମିବ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ରହିବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ପୁଣି 8 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ନେଇ ସମ୍ଭାବନା ରହିଛି।